ଗୁଡ୍ ମର୍ଣ୍ଣିଂ ମାମା। ମାମା ଦିନ ଗଣିଲୁ, କେତେଟା ବି ଲେଖିଛୁ ଗଣେ।
Hello friend, good morning, welcome ଜଣାଉଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡ, ଏବେ ଟାଇମ୍ ହେଲାଣି ସକାଳ 8ଟା। 8ଟାରେ ମୁଁ ଏବେ ବନାଉଛି ଆଳୁ ଭର୍ତ୍ତା କୁ ଆଳୁ ରୁଟି, ଆଳୁ ସରି ରୁଟି, ଆଳୁ ଭେଣ୍ଡି ଭଜା ଆଉ ଆଳୁ ଭର୍ତ୍ତା। ଆଉ ଏବେ ଚାଲି ଆସିଲି ଫଟାଫଟ ରୁଟି ବେଲିକି ସେକିବା ପାଇଁ। ଏତେ ସ୍ପିଡ଼ କାମ କରିବା ପାଇଁ କାହାର ହାତ ଯାଉଛି କହିଲେ? ଏତେ ସ୍ପିଡ଼ ଯଦି ମଣିଷ ଯଦି ସତରେ ଏମିତି ଯଦି କାମ କରନ୍ତା, ବହୁତ ବଢ଼ିଆ ଥାନ୍ତା ନା? ବହୁତ ସ୍ପିଡ଼ରେ କାମ କରିବାକୁ ପଡ଼େ। ତ ମୁଁ ବି ଏମିତି କରେ, ଏତେ ସ୍ପିଡ଼ ନୁହଁ କିନ୍ତୁ ସ୍ପିଡ଼ କରେ। ଏବେ ମୋର ବ୍ରେକଫାଷ୍ଟରେ ମୁଁ ଦେବି ରୁଟିକୁ ଆଳୁ ଭେଣ୍ଡି ଭଜା। ଫ୍ରେଣ୍ଡ, ସକାଳ ଟାଇମ୍ରେ କ୍ୟାମେରା ଫେସ୍ କରିବାକୁ ଟାଇମ୍ ବିଲକୁଲ ନଥାଏ। ତ ଏବେ ଭଏସ୍ ଓଭର୍ କଲାବେଳେ ମୁଁ କନଫ୍ୟୁଜ୍ ହେଉଛି ଆକ୍ଚୁଆଲି ଆଇଟମ୍ଟା କ'ଣ ହେଇଥିଲା। ତ ମୋର ରୁଟି ଏବେ ମୁଁ ବେଲି ଦେଉଛି। ମୁଁ ହଜବେଣ୍ଡକୁ ଦେବି ରୁଟିକୁ ଭେଣ୍ଡି ଆଳୁ ଭଜା। ଆଉ ଲଞ୍ଚ ବକ୍ସରେ ମୋର ଅଛି, ଦେଖିବେ ଆଗକୁ କ'ଣ। ତ ଚାଲନ୍ତୁ ଏବେ ରୁଟି ବନେଇଦେବା। ଆଉ ମୋର ଏଇଠି ତ ମୋର ରୁଟିକୁ ସରି ଆଳୁ ଭର୍ତ୍ତା ଆଉ ଭେଣ୍ଡି ଆଳୁ ଭଜା। ମାଇଣ୍ଡ ମୋର ପୁରା ଡିଷ୍ଟର୍ବ ଅଛି। ଭାତ ଆଉ ଏସବୁକୁ ମୁଁ ଏବେ ଲଞ୍ଚ ବକ୍ସ ପାଇଁ ପ୍ୟାକ୍ କରିଦେବି ହଜବେଣ୍ଡଙ୍କ ପାଇଁ। ସେ ନେଇକି ଯିବେ, ରୁଟି ଖାଇକି ଯିବେ ଆଉ ଭାତ, ଆଳୁ ଭର୍ତ୍ତା ଆଉ ଭେଣ୍ଡି ଆଳୁ ଭଜା ନେଇକି ଯିବେ। ଚାଲନ୍ତୁ ମାମାକୁ ଉଠେ।
ଉଠିଲୁ, ଉଠିଲୁ, ଉଠିଲୁ। ଲାଇଟ୍ ପଡ଼ୁଛି। ଉଠିଲୁ, ଉଠିଲୁ।
ଗଲେଣି, ଲଞ୍ଚ ବକ୍ସ ରେଡ଼ି କରିଦେବା। ଏବେ ମୁଁ ଆଳୁ ଭର୍ତ୍ତା, ଭେଣ୍ଡି ଆଳୁ ଭଜା, ଭାତ, ଡାଲି। ମୋ ହଜବେଣ୍ଡଙ୍କୁ ଏତେ ପସନ୍ଦ ହିଁ ନାହିଁ ଖାଇବା ପାଇଁ, ତ ଏବେ ସେ ପଖାଳ ଖାଇଦେବେ। ଏଇଟାକୁ ନେଇକି ପଖାଳ କରିଦେବେ। ତ ମୁଁ ସାଙ୍ଗରେ ଲେମ୍ବୁ ଲୁଣ ବି ଦେଇଦେଉଛି। ଆଉ ଏଇଟା ମୁଁ ଏବେ ପ୍ୟାକ୍ କରିଦେଉଛି। ମୋର ଲଞ୍ଚ ବକ୍ସ ରେଡ଼ି ହେଇଗଲା ହଜବେଣ୍ଡଙ୍କ ପାଇଁ। ଚାଲନ୍ତୁ ଦେଇଦେବା। ଆଉ ଏବେ ଝିଅ ପାଇଁ ଆଳୁ ପରଟା। ଝିଅ କ'ଣ, ମା ଝିଅ ଦୁଇ ଜଣ ଯାକ ପାଇଁ ଆଳୁ ପରଟା। ଆଉ ମୁଁ ଏବେ ଆଳୁ ପରଟା ବନାଉଛି। ଆଳୁ ପରଟା ରେସିପି ମୁଁ ଡିସ୍କ୍ରିପ୍ସନ୍ ବକ୍ସ ଦେଇଦେବି, ମୁଁ ଗୋଟେ ବ୍ଲଗ୍ରେ ସେୟାର କରିଛି ବିନା ପିଆଜ ରସୁଣରେ ଆଳୁ ପରଟା। ଇଏ ହେଉଛି ମୋର ବିନା ପିଆଜ ରସୁଣରେ ଆଳୁ ପରଟା। ଦେଖି ନିଅନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ସେଥିରେ ବହୁତ ଭେଜିଟେବଲ୍ ଆଡ଼୍ କରିଛି, କିନ୍ତୁ ଆଜି କେବଳ ଆଳୁରେ କରିଛି। ଆଉ ଦେଖନ୍ତୁ କେତେ ସଫ୍ଟ ହେଇଛି ଆଳୁ ପରଟା, ପୁରା ଫୁଲିକି ଅଛି ଆଉ ରିଏଲି ବହୁତ ହି ଟେଷ୍ଟି ଆଉ ୟମି। ମୋ ଝିଅ ଖାଇକି କହିବ କେମିତି ଲାଗୁଛି। ଆଉ ମୋ ଝିଅକୁ ଆଳୁ ପରଟା ବହୁତ ହି ପସନ୍ଦ ଖାଇବା ପାଇଁ। ସେ କ'ଣ ଖାଏ କି ନ ଖାଏ, କିନ୍ତୁ ଆଳୁ ପରଟା ତାକୁ ବହୁତ ହି ବଢ଼ିଆ ଲାଗେ। ଆଜିର ବ୍ରେକଫାଷ୍ଟରେ ମୋ ପାଇଁ ଆଳୁ ପରଟା। ଆମେ ମା ଝିଅ ଖାଇଲୁ ଆଳୁ ପରଟା ଆଉ ହଜବେଣ୍ଡଙ୍କ ପାଇଁ ଖାଲି ରୁଟି ଆଉ ଭେଣ୍ଡି ଆଳୁ ଭଜା। ଦେଖନ୍ତୁ ମୋ ଆଳୁ ପରଟା କେତେ ସଫ୍ଟ ହେଇଛି ଆଉ ସତରେ ବହୁତ ହି ବଢ଼ିଆ ଲାଗୁଛି। ଆଉ ଯଦି ଆପଣ ଆଳୁ ପରଟା ରେସିପି ବନେଇବାକୁ ଚାହୁଁଛନ୍ତି, ତାହେଲେ ମୋର ଗୋଟେ ଭିଡ଼ିଓ ମୁଁ ସେୟାର କରିଛି, ସେଇଟା ଆପଣ ନିଶ୍ଚୟ ମୁଁ ଦେଇଦେବି, ତ ଆପଣ ଦେଖିନେବେ। ମୋ ଝିଅର ପାଟି କାଟୁଛି, ସେଥିପାଇଁ ସେ କହୁଛି ଏପଟେ ଖାଇଦେବି ମାମା। ଦେଖନ୍ତୁ, ବହୁତ ହି କଷ୍ଟ ହେଉଛି। ଚାଲନ୍ତୁ, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ରୋଜାନା ବଡ଼ି ଚିଲି। ରୋଜାନା, ଏଇଟା ହେଉଛି ରୋଜାନା ବଡ଼ି। ଆପଣ ଜାଣିଥିବେ ଜାଣି ମୁଁ କହିପାରିବିନି। ଏଇଟା ୱାନ୍ ଟାଇପ୍ ମାନେ ସୋୟାବିନ୍ ଟାଇପ୍ର ଗୋଟେ, ତ ଏଇଟା ଫ୍ରାଏଡ଼୍ ସୋୟାବିନ୍ ଟାଇପ୍ର ଅଛି। ମେ ବି ସେଇଟା ହିଁ ହେଇଥିବ, କିନ୍ତୁ ଆମେ ୟାକୁ ରୋଜାନା ବଡ଼ି ବୋଲି କହୁ। ତା ସହିତ ମୁଁ ଏଠି ପିଆଜ ଗୋଟେ, ମୁଁ ଏଠି ଚାରୋଟି ପ୍ୟାକେଟ୍ ନେଇଯାଇଛି, 10 ଟଙ୍କା ବାଲା ବର୍ଷ ଆସୁଛି ଆମର ପ୍ୟାକେଟ୍ ଗୋଟେ ଗୋଟେ। କେତେ ଗ୍ରାମ ତ ମୁଁ କହିପାରିବିନି। ଆଉ ଏଠୁ କ୍ୟାପ୍ସିକମ୍କୁ ମୁଁ କ୍ୟୁବ୍ ସାଇଜ୍ର କାଟି ଦେଇଛି। ଆଉ ଏଠି ରହିଲା ପିଆଜ। ଆଉ ଏଠି ମୁଁ କିଛି ଭେଜିଟେବଲ୍, ମାନେ ଆମର କଟିକି ପୋଟଳ ଯେଉଁ ଅଛି ସେଇଟା ଆଉ ଗାଜର, ଆକୁ ସବୁ ଟିକ୍ ଟିକ୍ କାଟି ଦେଇଛି, ସବୁ ଛୋଟ ଛୋଟ କରି ତାକୁ ସବୁ ଫ୍ରାଏ କରିଦେଇଛି। ଆମେ ଭେଜିଟେବଲ୍ ଦେଇକି ତାକୁ ଚିଲି ବନେଇବା। ଆଉ ଏଇଠି ଭେଜିଟେବଲ୍ ମୁଁ ସବୁ ରଖିଛି, ଫ୍ରାଏଡ଼୍ ରାଇସ୍ ବନେଇବି। ତ ଯାହା ବି ଅଛି ତାକୁ ନେଇ ମୁଁ ଫ୍ରାଏଡ଼୍ ରାଇସ୍ ବନେଇଦେବି। ଆଉ ଏଇଟାକୁ ଯେଉଁ ଛାଣିକି ରଖିଛି, ତାକୁ ଆମେ ଚିଲି ବନେଇବା। ତ ଏବେ ଫ୍ରାଏଡ଼୍ ରାଇସ୍ ରେସିପି ମୁଁ ଆଜି ସେୟାର କରିପାରିବିନି, ଫ୍ରାଏଡ଼୍ ରାଇସ୍ ବନେଇବି ଆଉ ଟିକେ ପରେ। ଆଜି ମୁଁ ସେୟାର କରିବି ଆପଣଙ୍କ ସହିତ ରୋଜାନା ବଡ଼ି ଚିଲି ୱିଥ୍ ଭେଜିଟେବୁଲ୍। ତ ଏଠି ମୁଁ ରୋଜାନା ବଡ଼ିକୁ ମୁଁ ନେଇଯାଇଛି। ରୋଜାନା ବଡ଼ିକୁ ଟିକେ ଗରମ ପାଣିରେ ପକାଇକି ତାକୁ ବଏଲ୍ କରିଦେବେ। ତାର ପାଣି ବାହାର କରିକି ଚିପୁଡ଼ିକି ରଖିବା ଦରକାର ନାହିଁ, ଖାଲି ପାଣି ବାହାର କରିଦେଲେ ହେଇଯିବ। ଆଉ ଏଠି ମୁଁ ନେଇଛି ସୋୟା ସସ୍, ଟମାଟୋ ସସ୍ ଆଉ ଚିଲି ସସ୍। ଆଉ ଏଇ ତିନିଟା ବିନା ତ ଆମର ଚିଲିଟା ଅସମ୍ଭବ। ତ ଏଠି ମୋର ପିଆଜ, ରୋଜାନା ବଡ଼ି ଆଉ କ୍ୟାପ୍ସିକମ୍ ରେଡ଼ି ଅଛି। ତ ଚାଲନ୍ତୁ ଆମେ ଆଉ ଡେରି ନକରି ଷ୍ଟାର୍ଟ କରିଦେବା ଆମ ରୋଜାନା ବଡ଼ି ଚିଲି। ତ ଏଠି ମୁଁ କଡ଼େଇରେ ତେଲ ଦେଲି, କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣ ରାଗ ଅନୁସାରେ ଯେତେ ଦେବେ, ଚିଲିରେ ବହୁତ ହି ବଢ଼ିଆ ଲାଗେ। ଆଉ ଏଠି ମୁଁ ଯେଉଁ ଭେଜିଟେବୁଲ୍ ସବୁ କାଟିକି ରଖିଛି, ପିଆଜ ଆଉ କ୍ୟାପ୍ସିକମ୍କୁ ଗୋଟେ ସାଙ୍ଗରେ ହିଁ ପକାଇଦେବି, କାହିଁକିନା ଏଇଟା ଯେହେତୁ ଚାଇନିଜ୍ ଆଇଟମ୍, ପିଆଜକୁ ଅଧିକ କୁକ୍ ହେବା ଦରକାର ନାହିଁ। ଆଉ ମୁଁ ଗୋଟେ ସାଙ୍ଗରେ କ୍ୟାପ୍ସିକମ୍, ପିଆଜ ଦୁଇଟାକ ପକାଇ ଦେଉଛି। ତାକୁ ଆମେ ଜଷ୍ଟ ଟିକେ ମାନେ ବହୁତ ହି ଫ୍ରାଏ କରିବା ଦରକାର ନାହିଁ, କାହିଁକିନା ଯେହେତୁ ଚାଇନିଜ୍ ଆଇଟମ୍ ଟିକେ କ୍ରଞ୍ଚିନେସ୍ ରହିଲେ ହିଁ ତା'ର ଆକ୍ଚୁଆଲି ଟେଷ୍ଟ ଆସେ। ଆଉ ଯଦି ଇଏ ଓଭର କୁକ୍ ହେଇଯିବ, ବିଲକୁଲ ଭଲ ଲାଗେନି। ଆଉ ଇଏ ଏମିତି ଗ୍ରୀନ୍ ହେଇକି ଥିବ, ପିଆଜଟା ବି ଟିକେ ମାନେ କଞ୍ଚା ଲାଗିବ ନା, ତ ପାଟିକି ଭଲ ଲାଗିବ। ତ ମୁଁ ଆକୁ ଆଉ ଘୋଡ଼େଇବିନି, ତାକୁ ଏମିତିରେ ହିଁ ଫ୍ରାଏ କରିଦେବା। ଟିକେ ଫ୍ରାଏ ହେଇଗଲା ପରେ ଲୁଣ ଦେବେନି। ଲୁଣ ଯଦି ଦେଇଦେବେ, ତାର ପାଣି ବାହାରି ପଡ଼ିବ, ସେ ଟିକେ ସଫ୍ଟ ହେଇଯିବ। ତ ଆମକୁ ସଫ୍ଟ କରିବାର ନାହିଁ। ଆମକୁ ଯେମିତି ଆମର ଚିଲି ଆଇଟମ୍ ବନା ହୁଏ, ସେଇ ଆଇଟମ୍ରେ ଆକୁ ସେଇ ପ୍ରୋସେସ୍ରେ ହିଁ ବନେଇବା। ତ ମୋର ଏବେ ଦେଖନ୍ତୁ, ଟିକେ ଏଇଟା ସିଝି ଆସିଲାଣି। ସିଝି ଆସିଲାଣି। ତ ମୁଁ ଏଥିରେ ଟିକେ ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବି। ଆପଣ ଚାହିଁଲେ କାଟିକି ଅଦା ରସୁଣ ଦେଇପାରିବେ, କିନ୍ତୁ ମୁଁ ଏଠି ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଡ଼୍ କରିଦେଲି। ଆକୁ ଆମେ ଫ୍ରାଏ କରିଦେବା। ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଲା ପରେ, ଯେଉଁ ଫ୍ରାଏ ହେଲା ପରେ, ଆମେ ଯେଉଁ ପରିବାକୁ ଛାଣିକି ରଖିଥିଲେ, ପୋଟଳ ଆଉ ଗାଜର, ତାକୁ ଦେଇକି ମୁଁ ଭଲସେ ମିକ୍ସ କରିଦେବି ଭେଜିଟେବଲ୍ରେ। ତାପରେ ଆମେ ଲୁଣ ଟିକେ ଦେଇକି ଯେଉଁ ଆମେ ରୋଜାନା ବଡ଼ି ରଖିଥିଲେ, ତାକୁ ଏଥିରେ ଦେଇଦେବା ଆଉ ଭଲସେ ମିଶାଇଦେବା। ଆଉ ଏଇ ରୋଜାନା ବଡ଼ି ମୋତେ ବହୁତ ହି ବଢ଼ିଆ ଲାଗେ। କାହାକୁ ପସନ୍ଦ ମୋତେ ନିଶ୍ଚୟ ଜଣାଇବେ। ମୋତେ ତ ସତରେ ବହୁତ ହି ବଢ଼ିଆ ଲାଗେ ଏ ରୋଜାନା ବଡ଼ି। ଯାହା କଲେ ମୋତେ ବହୁତ ବଢ଼ିଆ ଲାଗେ। ଆଉ କେତେବେଳେ ମାନେ ଟିକେ ଟାଣ ରହିଯାଏ, କିନ୍ତୁ ଆକୁ ଯେତେବେଳେ ଆଣିବେ, ଗରମ ପାଣିରେ ଦେଇକି ଟିକେ ବଏଲ୍ କରିଦେବେ। ଗରମ ପାଣି କଲା ପରେ ତାକୁ ଟିକେ ବଏଲ୍ କରିକି ତାପରେ ରୋଷେଇ କରାହୁଏ। ତ ମୁଁ ଏଥିରେ ଦେଖନ୍ତୁ କଞ୍ଚା ଲଙ୍କା ବି ଆଡ଼୍ କରିଛି ଆଉ ଲଙ୍କା ପାଉଡ଼ର ବି ଦେଇଦେଲି ଆଉ ହଳଦୀ ଗୁଣ୍ଡ ଟିକେ ଦେଇଦେବା। ଯେହେତୁ ଆମର ହଳଦୀ ନ ପଡ଼ିଲେ ଆମର ତ ରୋଷେଇ ହେବନି, ତ ହଳଦୀ ଗୁଣ୍ଡ ବି ଟିକେ ଦେଇଦେବା। ତାକୁ ଆମେ ଭଲସେ ଫ୍ରାଏ କଲା ପରେ ଏବେ ଆମର ଟମାଟୋ ସସ୍, ଟମାଟୋ ସସ୍କୁ ମୁଁ ଝାଙ୍କୁଛି ଝାଙ୍କୁଛି, ଟମାଟୋ ସସ୍ ଲାଷ୍ଟ ଫାଇନାଲ୍ ପଡ଼ିଗଲା। ଆଉ ଟମାଟୋ ସସ୍ ଦେଲା ପରେ ଏବେ ଆମେ ଏଥିରେ ଆଡ଼୍ କରିବା ଚିଲି ସସ୍। ଚିଲି ସସ୍ ବି ଟିକେ ବାଡ଼େଇବାର ଅଛି, କାହିଁକିନା ସିଏ ବି ଅତି ଜଲ୍ଦିରେ ବାହାରିବନି ସେ ଭିତରୁ। ତାକୁ ବି ଟିକେ ଝାଙ୍କୁ ଝୁଙ୍କି କରି ପକାଇବାକୁ ପଡ଼ୁଛି। ତ ଆକୁ ଆମେ ବାହାର କରି ଜଲ୍ଦି ବି ପକାଇଲେ ବି ହେବ, ବଟ୍ ମୁଁ ଏମିତି ହିଁ ଜଲ୍ଦି ଜଲ୍ଦିରେ ପକାଇ ଦିଏ ଝାଙ୍କୁ ଝୁଙ୍କି କରିକି। ମୋ କ୍ୟାମେରା ସହିତ ହଲୁଛି ମୋ ହାତ। ଆଉ ଏଠି ଚିଲି ସସ୍ ଦେଲା ପରେ, ଚିଲି ସସ୍ ଆପଣ ଯେତିକି ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ମୁଁ ଏଠି ଟମାଟୋ ସସ୍ ଟିକେ ଅଧିକା ଦେଇଛି, ଚିଲି ସସ୍ ଗୋଟେ ଚାମଚ ଦେଇଛି, ଯେହେତୁ କଞ୍ଚା ଲଙ୍କା ଆଉ ଲଙ୍କା ପାଉଡ଼ର ବି ଆଡ଼୍ କରିଛି। ତ ଏଠି ମୁଁ ଦେଲା ପରେ ଏଠି ଆମେ ସୋୟା ସସ୍ ଗୋଟେ, ଏଠି ଗୋଟେ ଚାମଚ ସୋୟା ସସ୍ ଦେବା, କାହିଁକିନା ସବୁଗୁଡ଼ା ଖଟା ହେଲେ, ବେଶୀ ଖଟା ହେଲେ ବି ଭଲ ଲାଗିବନି। ତ ଗୋଟେ ଚାମଚ ସୋୟା ସସ୍ ମୁଁ ଆଡ଼୍ କରିଦେଲି ଏଥିରେ। ଆଉ ଏଇ ରେସିପିଟି ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଏଇ ରୋଜାନା ବଡ଼ିକୁ ଆପଣ କ'ଣ କହୁଛନ୍ତି, ଆପଣ ସେଠି ସେଇଟା ବି ମୋତେ କହିବେ। ଆଉ ମୋ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ମୋତେ ତ ରିଏଲି ବହୁତ ହି ବଢ଼ିଆ ଲାଗେ। ମୋତେ ଏଇ ଯେଉଁ ଯେତିକି ଚାଇନିଜ୍ ଆଇଟମ୍ ଅଛି ନା, ମୋତେ ସତରେ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଆଜିର ରେସିପିଟା ବି ମୋତେ ସତରେ ବହୁତ ହି ବଢ଼ିଆ ଲାଗିଲା। ଆଉ ମୁଁ ୟା ସହିତ ବନେଇଥିଲି fried rice. Fried rice recipe ଆଉ ସେୟାର କରିନି। ଯଦି ହେବ ମୁଁ କେତେବେଳେ ଫ୍ରାଏଡ଼୍ ରାଇସ୍ ରେସିପି ସେୟାର କରିବି। ଆଉ ଏଇଟା ହେଉଛି ରୋଜାନା ଚିଲି। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ତ ଫାଇନାଲି ମୁଁ ଏଥିରେ ଲୁଣ ଆଉ ଟିକେ ଗରମ ମସଲା ଆଉ ଗୋଟେ ଚିକେନ୍ ମସଲା ଫାଇନାଲି ଏଥିରେ ଆଡ଼୍ କରିକି ମୁଁ ଭଲସେ ମିଶାଇଦେବି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ନା? ଯେତିକି ଦେଖାଯାଉଛି ନା ଫ୍ରେଣ୍ଡ, ସତରେ ବହୁତ ହି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗୁଛି ଖାଇବା ପାଇଁ। ମୋତେ ତ ପର୍ସନାଲି ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ତ ଆମର ଏବେ ରେଡ଼ି ହେଇଗଲାଣି ରୋଜାନା ଚିଲି। ଆଉ କେମିତି ଦେଖାହେଉଛି ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଫାଇନାଲି ମୋ ରୋଜାନା ବଡ଼ି ଚିଲି ରେଡ଼ି ହେଇଗଲାଣି। ମୁଁ ଯାଉଛି ଖାଇବା ପାଇଁ। ତ ଖାଇଲା ପରେ ମୁଁ ଆସିଗଲି ଏଠି। କାମ ତ ସରିବନି, ଖାଇକି ପଳେଇ ଆସିଲି। ଖାଇକି ପଳେଇ ଆସିଲି କପଡ଼ା ଫୋଲ୍ଡ କରିବା ପାଇଁ। ଧୋବି ଘାଟରୁ ସିଧା ଆସିଛି କପଡ଼ା ଏବେ ଆମର ଖଟ ଉପରକୁ। ଖଟ ଉପରେ ଏଠି ଫୋଲ୍ଡ ହେବ। କାହାକୁ କାହାକୁ କପଡ଼ା ଫୋଲ୍ଡ କରିବାକୁ ଇଚ୍ଛା, ମାନେ ଇଚ୍ଛା ଅଛି, କାହାର କେଉଁ ପସନ୍ଦ ନା, କାହାକୁ ରୋଷେଇ କରିବା ଭଲ ଲାଗେ, କାହାକୁ ଯେମିତି କପଡ଼ା ଫୋଲ୍ଡ କରିବା ଭଲ ଲାଗେ, କାହାକୁ ଝାଡ଼ୁ ପୋଛା କରିବା ଭଲ ଲାଗେ। ସତ କହିବ ନା, ମୋତେ କିଛି ଭଲ ଲାଗେନି। ଆଉ ସବୁ କାମ ମୁଁ ଖୁସିର ସହିତ କରିବାକୁ ଚେଷ୍ଟା କରେ, କାହିଁକିନା ପର୍ସନାଲ୍ ତ ମୋତେ ତ ବିଲକୁଲ ଭଲ ଲାଗେନି କପଡ଼ା ଫୋଲ୍ଡ କରିବା ପାଇଁ। ସଫା କରିଦେଉଛି, ଆଣି ପକାଇ ଦେଉଛି କପଡ଼ା ଗୁଡ଼ା, ତ ତାକୁ ତ ଫୋଲ୍ଡ କରିବାକୁ ପଡ଼ିବ। ଆଉ ଯଦି ମୁଁ ଇରିଟେଟ୍ ହେଇଯିବି, ତ କାମ ଗୁଡ଼ା ତ ମୋତେ ହିଁ କରିବାକୁ ପଡ଼ିବ, କିଏ ତ କରିବନି ଆସିକି। ତ ମୁଁ ସେଇଥିପାଇଁ ଭାବୁଛି, ମୁଁ ଖୁସିର ସହିତ କାମଟା କଲେ ମୋତେ ହାଲକା ଲାଗିବ କାମଟା କରିବା ପାଇଁ। ଆଉ କାହିଁକିନା ସଫା ବି ମୁଁ କରିବି, ଆଣିବି ବି ମୁଁ, ଆଉ ଫୋଲ୍ଡ ବି କରିବି ମୁଁ। ଆଉ ଥୋଡ଼ି ନା ଆଉ ତ କିଏ କରିବନି ଆସିକି, ତ କାମ ତ ମୋତେ ହିଁ କରିବାକୁ ପଡ଼ିବ। ଆଉ ସେଇଥିପାଇଁ ଭାବିକି ବି କିଛି ଲାଭ ନାହିଁ। ତ ସେଇ କାମକୁ ଯଦି ଆମେ ଖୁସିର ସହିତ କରିବା ନା, ତ ଭଲ ଲାଗେ ସବୁ କାମ କରିବା ପାଇଁ।
ଆଉ କାମ ତ କେତେବେଳେ ସରିବନି ଫ୍ରେଣ୍ଡ। ଖାଇକି ଆସିଲା ପରେ ତ ଏଇ କପଡ଼ା ଫୋଲ୍ଡ ପରେ ଆହୁରି ମୋର ଅଛି ପ୍ରେସ୍ କରିବା ପାଇଁ, ଆଇରନ୍ କରିବି। ହଜବେଣ୍ଡଙ୍କର କପଡ଼ା ମାନେ ପ୍ୟାଣ୍ଟ ସାର୍ଟ ବହୁତ ପଡ଼ିଛି, ପ୍ରେସ୍ କରିବାର ଅଛି ତାକୁ। ହଁ, ତ ଗୋଟେ ହାଉସ୍ ୱାଇଫ୍ର କାମ କେବେ ବି ସରିବନି। ବିନା ମାନେ ପେମେଣ୍ଟରେ ତାକୁ କାମ କରିବାକୁ ପଡ଼େ। ଆଉ ଧୋବି ଘାଟ ପରି ମୁଁ ଏବେ କପଡ଼ା ସରିଲା ପରେ ଏବେ ଯିବି ଆଇରନ୍ କରିବା ପାଇଁ। ତ କାମ ସରିବନି, ସେଇ କାମକୁ ହିଁ ଖୁସିରେ କରିବାକୁ ପଡ଼େ। ଖୁସିରେ କଲେ ହିଁ କାମଟା ଆକ୍ଚୁଆଲି କାମ ପରି ଜଣାପଡ଼େନି। ଆହୁରି ଦେଖନ୍ତୁ ବାହାରିବ ଏଇ ଟପ୍ରେ। ଆଉ ତ ଭିଡ଼ିଓଟି ଆଜିର ମୁଁ ଏଇଠି ଏଣ୍ଡ କରୁଛି ଫ୍ରେଣ୍ଡ। ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ରହିଲି, ଟେକ୍।